ଆଗେ ବରଂ ଭଲ ଥିଲା, କିଛି ଯାତ୍ରାର ପରିବର୍ତ୍ତନ ହେଇନି, ବରଂ ଲୋକଙ୍କର ଦର୍ଶକମାନଙ୍କ ରୁଚି କମି କମି ଯାଉଛି, ବଢ଼ିବାର ନାହିଁ। ସେତେବେଳେ ଦର୍ଶକଙ୍କ ରୁଚି ଥିଲା, ନାଟ ଦେଖିବେ ବୋଲି ଗୋଟେ ନିଶା ଥିଲା, ଏଇ ଅମକ ପାର୍ଟି ଅମକ ନାଟକ କରୁଛି, ଯିବା ଦେଖିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଲି ଆପଣଙ୍କର ଅତି ପ୍ରିୟ ହାସ୍ୟ ଅଭିନେତା ନିଲୁଆ। ଘର ମୋର ହେଉଛି ଜଗତସିଂହପୁର ଏରସମା ଗୋଡ଼ା। ମୁଁ ଇନ୍ଦ୍ରଭୁବନରେ 3 ବର୍ଷ ରହିଲା ପରେ ଏ ବର୍ଷ ସୂର୍ଯ୍ୟ ମନ୍ଦିରକୁ ଆସିଛି ଏବଂ ଖଣ୍ଡଗିରିରେ ଆଜି ଆମର ପ୍ରଥମ ରଜନୀ। ପ୍ରଥମ ରଜନୀରେ ହାଇଦର ନାଟକ ପୁରା ଡିମାଣ୍ଡ, ଲୋକ ଫୁଲ୍ ଅଛନ୍ତି, ନାଟକ ଚାଲିଛି, ଦର୍ଶକ ବି ଭଲ ଖୁସି ଅଛନ୍ତି। ଏମିତି ଚାଲିବ ବର୍ତ୍ତମାନ 6 ଦିନ ହାଇଦର ଚାଲିବ, ନାଟକ ଡିମାଣ୍ଡ ଅଛି। ଯାତ୍ରା ଆମର 40 ବର୍ଷ ହେଇଗଲା। ଫାଷ୍ଟ ଡୁଏଟ୍ କରୁଥିଲି, ଡୁଏଟ୍ ପରେ ପାର୍ଟ କଲି। ପାର୍ଟ କଲା ଭିତରେ ତ୍ରିନାଥ ଗଣନାଟ୍ୟ ନନୀ ଭାଇନାଙ୍କ ପାଖରେ ମୁଁ ପ୍ରାୟ 16 ବର୍ଷ ଖଣ୍ଡେ ରହିଲି ତ୍ରିନାଥରେ। ତାପରେ ଗଲି ବାଘା, ବାଘାରୁ କଳିଙ୍ଗ, କଳିଙ୍ଗରୁ ଇନ୍ଦ୍ରଭୁବନ, ଇନ୍ଦ୍ରଭୁବନ ଇଷ୍ଟର୍ଣ୍ଣ ରେଡ଼୍, ଇଷ୍ଟର୍ଣ୍ଣ ରେଡ଼ରୁ ପୁଣି ଇନ୍ଦ୍ରଭୁବନ, ପୁଣି ଏଠିକି ଆସିଛି ସୂର୍ଯ୍ୟ ମନ୍ଦିର। ଆଉ ଆଗେ ବରଂ ଭଲ ଥିଲା, କିଛି ଯାତ୍ରାର ପରିବର୍ତ୍ତନ ହେଇନି, ବରଂ ଲୋକଙ୍କର ଦର୍ଶକମାନଙ୍କ ରୁଚି କମି କମି ଯାଉଛି, ବଢ଼ିବାର ନାହିଁ। ସେତେବେଳେ ଦର୍ଶକଙ୍କ ରୁଚି ଥିଲା, ନାଟ ଦେଖିବେ ବୋଲି ଗୋଟେ ନିଶା ଥିଲା, ଏଇ ଅମକ ପାର୍ଟି ଅମକ ନାଟକ କରୁଛି, ଯିବା ଦେଖିବା। କିନ୍ତୁ ଏବେ ନାଟକର ଗୁରୁତ୍ୱ କିଛି ନାହିଁ। ତାପରେ ବିଶେଷ କରି ଆମ କମେଡ଼ିକି ଆଉ ରାଇଟର ମାନେ ଗୁରୁତ୍ୱ ଦେଉନାହାନ୍ତି। ଦର୍ଶକ ଖାଲି କିନ୍ତୁ କମେଡ଼ି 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 ଦେଖିଲେ, ଲେଖା ହେଲେ ସିନା ଆମେ ସିନା ବାଟଟା ଦେଖିଲେ ଚାଲିକି ଯିବୁ। ଆଜି ତ ବାଟ ଦେଖେଇବେନି, ଆମେ ଚାଲିବୁ କେମିତି? କମେଡ଼ି ହେବ କେମିତି? ଗୁରୁତ୍ୱ କମି ଯାଉଛି। କ'ଣ ଗୋଟେ ଗୋଟେ ରାଇଟର ଆଗେ ନାଟକ 2ଟା 3ଟା ଦେଉଥିଲେ, ଏବେ 15ଟା 16ଟା ନାଟକ ରାଇଟର ଦେଲେଣି। କେଉଁଠୁ ସେ ଆଣିବେ, ଲେଖିବେ କ'ଣ? ଇଆଡ଼େ ଇଆଡ଼େ ଏ ପାଟିକି ଦେଇନୁ ତ 5ଟା ସିନ୍ ସେ ପାଟିରେ ପୁରେଇ ସେ ନାଟକ କରିଦେବୁ। ଏମିତି ଚଲେଇଛନ୍ତି ତାଙ୍କର ଗୋଟେ ବେପାର, ଆଉ କ'ଣ। ଆଗେ 3ଟା 4ଟା ଲେଖା ସିନ୍ ରହୁଥିଲା ନାଟକ ଭିତରେ, ଏବେ ଗୋଟାଏ 2ଟା ବି। ଏ ହାଇଦର ନାଟକ ଗୋଟାଏ 2ଟା ସିନ୍, କମେଡ଼ି ସିନ୍ 2ଟା 3ଟା ନିହାତି ଦରକାର। 2ଟା ସିନ୍ ନଖିନାନୀ ପରେ 3ଟା ସେ କମେଡ଼ି ଠିକ୍ ଅଛି। ମୋ ସାଙ୍ଗରେ ଭିକାରୀ ଅଛି ଆଉ ରୁନୁ, କୋଣାର୍କର ରୁନୁ ଆଉ ମୁଁ ନିଲୁଆ, 3 ଜଣ ଆମେ ଅଛୁ। ଆଉ ନା ମୁଁ ଫିଲ୍ଡ କରୁଛି, ମୋ ସାଙ୍ଗରେ ଦଇଆ ବି ଥିଲା, ନରି ପଣ୍ଡା ବି ଥିଲା, ଆଉ ଏବେ ଭିକାରୀ ଅଛି। ଲାଗୁଛି ଭିକାରୀ ସାଙ୍ଗରେ ପାଠ କରିବା ଭଲ ଲାଗୁଛି। ମୁଁ ଜଗା ରାଉତଙ୍କ ସାଙ୍ଗରେ ପାଠ କରିଛି। ମୁଁ ଭଲ ଭାବେ ରବି ଶତପଥୀ, ସିଏ ନାହାନ୍ତି ଆଜି, ସ୍ୱର୍ଗ ପରାପତ ହେଲେଣି, କିନ୍ତୁ ସିଏ ଆମର ଗୁରୁ ଭଳିଆ ବଡ଼ ଭାଇ। ତାଙ୍କ କମେଡ଼ି ଛାଡ଼ିଦେଲେ ଆଉ କମେଡ଼ି ମୋତେ କାହିଁ ଭଲ ଲାଗେନି କାହାର। ଭଲ ଭିଲିଆନ ବର୍ତ୍ତମାନ ତ ଆମର ଦୈତାନା ଅଛନ୍ତି, ଭିଲିଆନ କରୁନାହାନ୍ତି, କ୍ୟାରେକ୍ଟର କରୁଛନ୍ତି। ଭିଲିଆନ ମୋତେ ଟିକେ ଭଲ ଲାଗେ ଅଭିନୟ ଆମ ବିମଲ ଏସବୁ ଭଲ ଲାଗେ, ଟୋକାଳିଆ ସବୁ। ଆଉ ଟୋକା ଆଉ ମିଳିଲାନି କ'ଣ କହିବା କଥା କ'ଣ, ଯିଏ ଦେଇଥିବ ସିଏ ପାଇବ, ଇଏ ଦେଇନି ଇଏ ପାଇଲାନି। ତେଣୁ ଆମର ଜଣଙ୍କର ଦେହ ଖରାପ ହେଲା, ଆମର ସେ ତାଙ୍କ ଘରଟା ହେଉଛି ଆମର ବରୁଣେଶ୍ୱର, ସେ ଝିଅ ଘର ରୁନୁ, ନାଇଁ ନା ତା ନା କ'ଣ କୁନୁ। ପୁଣି କଳାକାର ଆମେ ଆଦାୟ କରି ସୂର୍ଯ୍ୟ ମନ୍ଦିର ପାର୍ଟି 35,000 ଟଙ୍କା ଦେଲା ନାଇଁ କି ସେ ସେମିତି ଛାଡ଼ିଲା, ମିଡ଼ିଆ ଦ୍ୱାରା ଛାଡ଼ିଲା ଯେ ମୋ ଦେହ ଏମିତି ଅସୁସ୍ଥ, ମୁଁ ଜଣେ କଳାକାର, ମୋତେ ସାହାଯ୍ୟ କର। ସାହାଯ୍ୟ କଲୁ, ଏବେ ବି ଚାଲିଛି ସାହାଯ୍ୟ, କଳାକାରଙ୍କ ଭଲ ମନ୍ଦ ହେଲେ ଚାଲିଛି ସାହାଯ୍ୟ। ସେ କାହାକୁ କରୁନି କି ସେ କେଉଁ ଅବସ୍ଥାରେ ଘରେ ରହିଲେ ଆମକୁ ବି ଜଣେଇନି। ନାଇଁ, ବଢ଼ିଆ ଠିକ୍, ବଢ଼ିଆ ଲୋକ, ବଢ଼ିଆ ଲୋକ। ହଁ, ମୁଁ ଚଳିଛି ତାଙ୍କ ସାଙ୍ଗରେ, ବଢ଼ିଆ ଲୋକ ଆଜ୍ଞା। ଆପଣଙ୍କୁ ମାନିଲି ଆଜ୍ଞା। କାହିଁକି ମାନିଲେ? ମାନିଲି କ'ଣ, ଆପଣ କଳସ ବସେଇ ପୂଜା କରିବାକୁ ଟଙ୍କା ଦେଲେ, ଆପଣ ମଦ ପିଆଇ ଖଣ୍ଡା ଯୁଦ୍ଧ କରିବାକୁ ଦେଲେ ଟଙ୍କା ଆପଣ। ଆଜ୍ଞା ଆପଣ ଠିକ୍ କହିଛନ୍ତି ଆଜ୍ଞା, ଠିକ୍ କହିଛନ୍ତି। ଏ ସହରରେ କର୍ପୂଜାରୀ ହେଲାନି ଯେ ସରକାରୀ ଚାକିରି ଗୋଟେ ବଡ଼ ଖୁସି, କାହିଁକି ତାଙ୍କୁ ଛୁଟି ମିଳିଗଲା। ବଡ଼ ବଡ଼ ବେପାରୀମାନେ ସବୁ ଜିନିଷ ରେଟ୍ ବଢ଼େଇ ବିକିବେ, ତାଙ୍କର ବି ଗୋଟେ ଖୁସି। ଏଠି ବଳି ପଡ଼ିଲା କିଏ? ଦିନ ମଜୁରିଆ ଗରିବ। କ'ଣ ଆଉ ଆଶା, ବୟସ 60 ହେଲାଣି, ଆଉ ଆଶା କ'ଣ? ଏମିତି ଯଦି 4-5 ବର୍ଷ ଘୁଷୁରି ଚାଲିଗଲୁ ବହୁତ ବଡ଼ କଥା। ଭଗବାନ ଟିକେ ଆମକୁ ଆଶୀର୍ବାଦ ରଖିଥାନ୍ତୁ, ଦର୍ଶକ ବନ୍ଧୁମାନେ ଆଶୀର୍ବାଦ ରଖନ୍ତୁ। କ'ଣ କରିବା, ଆମ ପାରିଶ୍ରମିକ ଯେତିକି ଭାଗ୍ୟରେ ଅଛି ସେତିକି ମିଳୁଛି। ଆମେ ଆଉ କ'ଣ 20 ଲକ୍ଷ 30 ଲକ୍ଷ ପାଇପାରୁଛୁ? ମୋର 10 ଲକ୍ଷ ଟଙ୍କା ମିଳୁଛି। ହଁ, ଏତିକି କହି ବିଦାୟ ନେଉଛି। ଦର୍ଶକ ବନ୍ଧୁ ନମସ୍କାର। ଆପଣଙ୍କ ଆଶୀର୍ବାଦ ସେମିତି ଆମ ଉପରେ ଥାଉ, ଆମେ ଆଗକୁ ଆଗକୁ ଯାଉଥାଉ, ଆପଣମାନଙ୍କୁ ଏମିତି ଅଭିନୟ କରି ହସଉଥାଉ।
ନମସ୍କାର।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।